ଶନିବାର, ମଙ୍ଗଳବାର ଓ ଗୁରୁବାର ଦିନ ମହିଳାମାନେ ନଖ କାଟିବା ଅନୁଚିତ ଓ ପୁରୁଷମାନେ ବାଳ କାଟିବା ଅନୁଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ପାଇଁ ମଙ୍ଗଳକାରୀ ହୋଇଥାଏ। ପୂଜା କରିବା ସମୟରେ ଯଦି ପୂଜା ଥାଳି ହାତରୁ ଖସି ପଡ଼େ, ତେବେ ଏହା ସଙ୍କଟ ସମୟ ଆସିବାର ସୂଚନା ଦିଏ। ପୂଜା କରିବା ସମୟରେ ଯଦି ଦୀପ ଲିଭିଯାଏ, ତେବେ ଜାଣିବେ କିଛି ଅଶୁଭ ଘଟିବାର ସୂଚନା ମିଳିଥାଏ। ପୂଜା କରିବା ସମୟରେ ଯଦି ଆଖିରୁ ଲୁହ ବାହାରି ଆସେ, ଜାଣିବେ ଭଗବାନ ଆପଣଙ୍କ ପ୍ରାର୍ଥନା ଗ୍ରହଣ କରିଛନ୍ତି। ଯଦି ଦିନରେ ଭୋଜନ କରୁଥିବା ସମୟରେ ଝିଟିପିଟିର ଶବ୍ଦ ଶୁଣାଯାଏ, ତେବେ ଏହା କିଛି ଶୁଭ ଖବର ମିଳିବାର ସୂଚନା ଦିଏ। ଯଦି ପ୍ରତ୍ୟେକ ଦିନ ସକାଳୁ ଗାଈକୁ ରୁଟି ଖାଇବାକୁ ଦିଅନ୍ତି, ତେବେ ଆପଣଙ୍କ ଅଶୁଭ ସମୟ ଦୂର ହୋଇ ଶୁଭ ସମୟ ଆସିଥାଏ। ରାତ୍ରି ଭୋଜନ ପରେ ରୋଷେଇ ଘରେ ଅଇଁଠା ବାସନ ରଖିବା ଉଚିତ ନୁହେଁ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ତେଣୁ ଅଇଁଠା ବାସନକୁ ରୋଷେଇ ଘରୁ ବାହାର କରିଦିଅନ୍ତୁ କିମ୍ବା ରାତିରେ ଧୋଇ ଦିଅନ୍ତୁ। ଅଇଁଠା ବାସନରେ କାହାକୁ ଖାଦ୍ୟ ପରସନ୍ତୁ ନାହିଁ। ଯେଉଁ ବିବାହିତା ମହିଳା ସକାଳୁ ବିଳମ୍ବରେ ବିଛଣା ଛାଡ଼ନ୍ତି, ସେହି ମହିଳାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି। ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ କରି ପୂଜା ପାଠ, ଆଳତି କରିବା ଉଚିତ, ଯାହାଦ୍ୱାରା ଘରର ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ହୋଇଥାଏ। ଅନେକ ମହିଳା ଘରର ମୁଖ୍ୟ ଦ୍ୱାରରେ ଚୌକାଠରେ ବସି ଗପ କରିଥାନ୍ତି ଏବଂ ଖାଦ୍ୟ ମଧ୍ୟ ଖାଇଥାନ୍ତି। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଗୃହ ପ୍ରବେଶରେ ବାଧା ସୃଷ୍ଟି ହୋଇଥାଏ। ଏହିଭଳି ମହିଳାଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି। ଏକା ସହିତ ଖାଇବା ପାଇଁ ବସିଥିଲେ ସମସ୍ତେ ଭୋଜନ କରି ନ ଉଠିବା ପର୍ଯ୍ୟନ୍ତ ଅଧାରୁ ଉଠିବା ଉଚିତ ନୁହେଁ ଏବଂ ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦରିଦ୍ରତା ଆସିଥାଏ, ପିତୃପୁରୁଷ ଅଭିଶାପ ଦେଇଥାନ୍ତି। ଗାଧୋଇ ସାରିବା ପରେ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଗାଧୋଇକି ପୂଜା କରିବା ପରେ ଲୁଣ ଟିକେ ପାଟିରେ ପକାନ୍ତୁ। ମନେ ରଖିବେ, ଗାଧୋଇ ସାରିବା ପରେ ତେଲକୁ ସ୍ପର୍ଶ କରିବେ ନାହିଁ ଓ ମୁଢ଼ିକୁ ସ୍ପର୍ଶ କରିବେ ନାହିଁ। ଚାଣକ୍ୟ କହିଛନ୍ତି, ଯେଉଁ ଜୀବ ମନୁଷ୍ୟ ରୂପରେ ଜନ୍ମ ନେଇଥାଏ, ତାକୁ ତା ଜୀବନରେ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ିଥାଏ।